ପିଲାମାନେ, ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ସମ୍ବନ୍ଧୀୟ ଏକ କୌଶଳ ଶିଖିବା। ଆମେ ତିନୋଟି ଅଙ୍କ ନେବା, ମନେକର 3, 2 ଏବଂ 9 ଆମକୁ ଦିଆଯାଇଛି କି ଆମେ ମନେ ମନେ ଭାବିଛେ ତିନିଟି ଅଙ୍କ। ଏହି ତିନିଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ଆମେ କେତୋଟି ସଂଖ୍ୟା ଗଠନ କରିପାରିବା ସେଗୁଡ଼ିକ ଲେଖିବା। ଦେଖିବା ଆମେ ମାତ୍ର ତିନୋଟି ସଂଖ୍ୟା ଗଠନ କରିପାରିବା। ସଂଖ୍ୟା ଗୁଡ଼ା ଆମେ ଲେଖିବା 3, 2, 9। ଆମେ ଯଦି ଲେଖିବା 329, ତାପରେ 2 9 3 ଲେଖିଲେ ଆମେ ପଢ଼ିବା 293, ଏବଂ 9 3 2 ଲେଖିଲେ ଆମେ ପଢ଼ିବା 932। ଏଇ ତିନିଟି ସଂଖ୍ୟା ବର୍ତ୍ତମାନ ଆମେ ଯୋଗ କରିଦେବା। ଯୋଗ କରିବା, ଯୋଗଫଳ କେତେ ହେବ ତୁମେ ଚିନ୍ତା କର। ଦେଖ, ତୁମେ ନିର୍ଣ୍ଣୟ କରିଥିବା ଯୋଗଫଳ 1554 ହେଲା କି ନାହିଁ ଚିନ୍ତା କର। ନିଶ୍ଚିତ ଭାବରେ ତୁମର ଯୋଗଫଳ ବି ଏହା ସହିତ ସମାନ ହେଇଥିବ। ବର୍ତ୍ତମାନ ଆମେ କ'ଣ କରିବା, 1554କୁ ଆମେ 111 ଦ୍ୱାରା ହରଣ କରିବା। 111 ଦ୍ୱାରା ହରଣ କଲେ କେତେ ହେବ ଭାଗଫଳ? ଏଠାରେ ଗଣିତରେ ଗୋଟେ କୌଶଳ ଆମେ ଯଦି ପ୍ରୟୋଗ କରିବା, ହରଣ କରିବାକୁ ପଡ଼ିବ ନାହିଁ। ଏଠାରେ ଭାଗଫଳଟି ହେବ ଅତି ସହଜରେ ଆମେ ନିର୍ଣ୍ଣୟ କରିପାରିବା। ଭାଗଫଳ ଲେଖିବା 3 ଯୋଗ 2 ଯୋଗ 9, 3 2 5 9 14। ଆମେ ଭାଗଫଳ 14 ଲେଖିବା। 3 ଯୋଗ 2 ଯୋଗ 9 ଭାଗଫଳ ଏଠି 14 ଲେଖିବା। ଏସବୁକୁ ଆମେ ଯୋଗ କରିଦେବା। ଏହା ଗୋଟେ ଅତି ସହଜ କୌଶଳ, ସମସ୍ତେ ଏ କୌଶଳଟା ଶିଖିପାରିଥିବ। ଏଠାରେ ଦେଖ, 111 ବା 111 ସମାନ 37 ଗୁଣନ 3। 111କୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ଉପରେ ଲେଖିପାରିବା। ତେଣୁ ଆମେ ନିର୍ଣ୍ଣୟ କରିଥିବା ଏଇ ଯୋଗଫଳକୁ ଯଦି 1554 ହରଣ ଆମେ ଯଦି 37 ଲେଖିବା, ଭାଗଫଳ କେତେ ହେବ? ଏଇ ତିନିଟି ସଂଖ୍ୟାର ଯୋଗଫଳର 3 ଗୁଣ, ଅର୍ଥାତ୍ 14 ଗୁଣନ 3 42। ଆମେ ଯଦି ଏଇ ତିନିଟି ସଂଖ୍ୟାର ଯୋଗଫଳକୁ ଆମେ ଯଦି 3 ଦ୍ୱାରା ହରଣ କରିବା, ଆଉ ଭାଗଫଳ କେତେ ହେବ? ଏଇ ତିନିଟି ଅଙ୍କର ଯୋଗଫଳର 37 ଗୁଣ ହେବ। ଏହି କୌଶଳଟି କିପରି କାର୍ଯ୍ୟ କରୁଛି ତାହା ଆଲୋଚନା କରିବା ପୂର୍ବରୁ ଆମେ ଆଉ ଗୋଟେ ଉଦାହରଣ ଆଲୋଚନା କରିବା। ଆମେ ତିନିଟି ଅଙ୍କ ଭାବିବା ମନେ ମନେ, ସେଗୁଡ଼ିକ ଲେଖିବା। ମନେକର ସେଗୁଡ଼ିକ 9, 4, 5। ଏହି ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଆମେ ତିନିଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା। ସେଗୁଡ଼ିକ ହେବ 945, ତାପରେ 459, ତାପରେ 594 ହେବ। ଏ ତିନିଟି ସଂଖ୍ୟା ଯୋଗଫଳ ନିର୍ଣ୍ଣୟ କରିବା। ଯୋଗଫଳ କେତେ ହେବ ଦେଖ, 9 5 14 4 18, ଦଶକର ହେଲା 1, 5 4 9 9 18, 1 19, ଦଶକ ଅଙ୍କ 1 ରହିଲା, 9 4 13, 13 5 18, 18 ଯୋଗ 1 19। ଯୋଗଫଳ ହେଲା 1998। ବର୍ତ୍ତମାନ ଆମେ ଏ ତିନିଟି ସଂଖ୍ୟାର ଯୋଗଫଳ 1998 ହରଣ 111 କରିବା। ଭାଗଫଳ କେତେ ହେବ ତୁମେ ଚିନ୍ତା କର, ଅତି ସହଜ ଉତ୍ତର। ଭାଗଫଳ ହେବ 9 4 13, 5 18। ତାପରେ ଆମେ 1998 ହରଣ 37 ଯଦି ଲେଖିବା କେତେ ହେବ? ଆମେ କେତେ ହେବ ଆଲୋଚନା କରିଛୁ। ଏଠାରେ ହେବ ଏଇ ତିନିଟି ଅଙ୍କର ଯୋଗଫଳର 3 ଗୁଣ, ଅର୍ଥାତ୍ 18 ଗୁଣନ 3 54, 18 3 54। ଆମେ ହରଣ 3 କଲେ, ଏଇ ଯୋଗଫଳ ହରଣ 3 କଲେ ଭାଗଫଳ କେତେ ପାଇବା? ଏ ତିନିଟି ସଂଖ୍ୟାର ଯୋଗଫଳ ଗୁଣନ 37। ଏହା ତୁମେ ପରୀକ୍ଷା କରିବ। ବର୍ତ୍ତମାନ ଆମେ ଦେଖିବା ଏ କୌଶଳ କିପରି କାର୍ଯ୍ୟ କରୁଛି। ଏ ବି ସି, ତାପରେ ବି ସି ଏ ଏବଂ ଅନ୍ୟ ସଂଖ୍ୟାଟି ସି ଏ ବି। ଏ ବି ସିକୁ ବିସ୍ତାରିତ ରୂପରେ ଲେଖିବା। ବିସ୍ତାରିତ ରୂପରେ ଦେଖ, ଏଠାରେ ଶତକ ସ୍ଥାନରେ ଏ ସଂଖ୍ୟାର ଏ ଅଛି, ତେଣୁ ସଂଖ୍ୟାର ଶତକ ସ୍ଥାନରେ ଥିବା ଏର ମୂଲ୍ୟ ହେଉଛି 100 ଏ ବା 100 ଏ। ସେହିପରି ଦଶକ ସ୍ଥାନରେ ଥିବା ବିର ମୂଲ୍ୟ ହେଉଛି ବିର 10 ଗୁଣ 10 ବି ବା 10 ବି। ତାପରେ ଏକକ ସ୍ଥାନରେ ସି ଅଛି, କେବଳ ସି ଲେଖିବା, ସିର 1 ଗୁଣ ବା ସି। ଠିକ୍ ସେହିପରି ଏ ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଲେଖିଲେ ଲେଖିବା 100 B plus 10 C plus A। ଏହାକୁ ଲେଖିବା ବିସ୍ତାରିତ ରୂପରେ 100 C plus 10 A plus B। ବର୍ତ୍ତମାନ ଆମେ ଏଇ ତିନିଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଏଇ ତିନିଟି ସଂଖ୍ୟାର ଯୋଗଫଳ କେତେ ହେବ? ଦେଖ, ବିସ୍ତାରିତ ରୂପରେ ଲେଖିଥିବା ଏଇ ମୂଲ୍ୟ ଗୁଡ଼ିକ ଆମେ ଯୋଗ କରିଦେବା। ଏଇଟା ଦେଖ, 100 A plus 10 A plus A ସମାନ କେତେ ହେବ? 111 ଏ। ସେହିପରି ଆମେ ପାଇବା 111 B plus 111 C। ଯୋଗଫଳ ହେବ ଏର 111 ଗୁଣ ଯୋଗ ବିର 111 ଗୁଣ ଯୋଗ ସିର 111 ଗୁଣ। ଦେଖ, ଏଇ ସଂଖ୍ୟାରେ ତିନିଟି ପଦ ଅଛି, ପ୍ରତ୍ୟେକ ପଦର 111, 111 ଗୋଟିଏ ଗୁଣନୀୟକ। ତେଣୁ ମନ୍ଥର ନିୟମ ପ୍ରୟୋଗ କଲେ ଆମେ 111 ପ୍ରଥମେ ଲେଖିଦେବା ଆଉ ଅବଶିଷ୍ଟ ଗୁଣନୀୟକ ଗୁଡ଼ିକ ଯୋଗଫଳ ଲେଖିବା, ଏ ଯୋଗ ବି ଯୋଗ ସି। ଦେଖ, ବର୍ତ୍ତମାନ ସଂଖ୍ୟା ତିନିଟିର ଯୋଗଫଳକୁ ଆମେ 111ରେ ହରଣ କଲେ କେତେ ପାଇବା? ଅଙ୍କ ତିନିଟିର ଯୋଗଫଳ ପାଇବା। ଆମେ ସଂଖ୍ୟା ତିନିଟିର ଯୋଗଫଳ, ସଂଖ୍ୟା ପରେ ଯୋଗଫଳ ଲେଖିବା। ଯୋଗଫଳ ହରଣ 111 ଯଦି କରିବା, ଆମେ ଅଙ୍କ ତିନିଟିର ସମଷ୍ଟି ପାଇବା, ଏ ଯୋଗ ବି ଯୋଗ ସି। ତାପରେ ଆଗରୁ ଆଲୋଚନା କରିଛେ ଆମେ। ଦେଖ, 111 ସମାନ 37 ଗୁଣନ 3। ତେଣୁ 37 ଦ୍ୱାରା ହରଣ କଲେ ଯୋଗଫଳଟିକୁ ସଂଖ୍ୟାରେ ଥିବା ଅଙ୍କତର ସମଷ୍ଟିର ଆମେ 3 ଗୁଣ ପାଇବା।
3 ଦ୍ୱାରା ହରଣ କଲେ ସଂଖ୍ୟାରେ ଥିବା ଅଙ୍କତ୍ରୟର ସମଷ୍ଟିର ଆମେ 37 ଗୁଣ ପାଇବା। ଏଇ କୌଶଳଟି ନିଶ୍ଚିତ ଭାବରେ ତୁମମାନଙ୍କୁ ମଜା ଲାଗିଥିବ, ନିଶ୍ଚିତ ଭାବରେ ସହଜରେ ଶିଖିପାରିବ। ନିଜେ ଏ କୌଶଳ ଗୁଡ଼ିକ ଶିଖିଗଲା ପରେ ନିଜର ଇଚ୍ଛା ଅନୁସାରେ ଅଙ୍କ ଗୁଡ଼ିକ ଚୟନ କରିବ ଏବଂ ବିଭିନ୍ନ ସଂଖ୍ୟା ଲେଖି ଆବଶ୍ୟକତା ଅନୁସାରେ ତୁମେ ଏ ଧାରାରେ ସହଜରେ ତୁମେ ବିଭିନ୍ନ ହରଣ 111, 99 ଇତ୍ୟାଦି ଦ୍ୱାରା ତୁମେ କରିପାରିବ।